ନମସ୍କାର ଦର୍ଶକ ବନ୍ଧୁ, ଆମେ ଋଣୀ, ଆମେ କୃତଜ୍ଞ ସେଇ ଯୋଦ୍ଧାମାନଙ୍କ ନିକଟରେ, ଯେଉଁମାନେ ନିଜର ଉତ୍ସର୍ଗୀକୃତ ସେବା, ସାଧନା ଏବଂ ନିଷ୍ଠା ଦ୍ୱାରା ଆଜି ଅନେକ ସେଇ କରୋନା ଆକ୍ରାନ୍ତଙ୍କୁ ଚିକିତ୍ସା କରିପାରୁଛନ୍ତି। ସେଇମାନଙ୍କ ପାଖରେ ଆମେ ଋଣୀ, ଯେଉଁମାନେ ଦିନରାତି ଏକାକାର କରିକି ଏ ଲୋକମାନଙ୍କୁ ସଚେତନ କରୁଛନ୍ତି। ସେଇମାନଙ୍କ ପାଖରେ ଆମେ ଋଣୀ, ଯେଉଁମାନେ ଏଠି ସ୍ୱାସ୍ଥ୍ୟ ସେବା ଠାରୁ ଆରମ୍ଭ କରି ପରିମଳ ପାଣି ପର୍ଯ୍ୟନ୍ତ ଏ ଘଡ଼ିସନ୍ଧି ମୁହୂର୍ତ୍ତରେ ଆମକୁ ଯୋଗାଇ ଦେଉଛନ୍ତି। ଆଜି ସନ୍ଧ୍ୟା 6ଟା ବେଳେ 60 ସେକେଣ୍ଡ ପାଇଁ ସାରା ଓଡ଼ିଶା ଆଜି ଅଟକି ଯାଇଛି। ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଏବଂ ଆହ୍ୱାନ କ୍ରମେ ଏବଂ ଛୋଟିଆ ଅନୁରୋଧ ଆଜି ଗୋଟେ ବଡ ବିପ୍ଳବ ସୃଷ୍ଟି କରିପାରିଛି ସାଧାରଣ ଲୋକଙ୍କ ଠାରେ। ସମସ୍ତେ ଆଜି ଅଟକି ଯାଇଛନ୍ତି, ଯିଏ ଯୋଉଠି ଥିଲେ ସେଇ କରୋନା ଯୋଦ୍ଧାମାନଙ୍କୁ ସଲାମ ଜଣାଇବା ପାଇଁ। ଦର୍ଶକ ବନ୍ଧୁ, ଆଜି ପର୍ଯ୍ୟନ୍ତ 25ରୁ ଉର୍ଦ୍ଧ୍ୱ କରୋନା ଯୋଦ୍ଧା ସେମାନଙ୍କର ପ୍ରାଣ ବଳି ଦେଇ ସାରିଲେଣି ଏ ଲମ୍ବା ଲଢେଇରେ, ଏ ଅଘୋଷିତ ଯୁଦ୍ଧରେ। ଏ ଭୂତାଣୁର ଯୁଦ୍ଧ କେବେ ସରିବ କାହାକୁ ଜଣା ନାହିଁ, କିନ୍ତୁ ସେମାନେ ସେଇ ଅଦମ୍ୟ ସାହସ ସହିତ ଆଗକୁ ବଢି ଚାଲିଛନ୍ତି, ଆଗକୁ ମାଡି ଚାଲିଛନ୍ତି ଏବଂ ଏ ଲଢେଇରେ ନିଜକୁ ଜଣେ ଜଣେ ଫ୍ରଣ୍ଟ ୱାରିୟର ବା ସମ୍ମୁଖ ଯୋଦ୍ଧା ହିସାବରେ ସାମିଲ କରି ଚାଲିଛନ୍ତି। ସେଇମାନଙ୍କ ପାଇଁ ଥିଲା ଆଜିର କାର୍ଯ୍ୟକ୍ରମ, ସେଇମାନଙ୍କୁ ଉତ୍ସାହିତ କରିବା ପାଇଁ ଥିଲା ଆଜିର କାର୍ଯ୍ୟକ୍ରମ, ସେଇମାନଙ୍କର ସାହସ ବଢିବା ପାଇଁ ଥିଲା ଆଜିର କାର୍ଯ୍ୟକ୍ରମ। ସେଇମାନଙ୍କର ଅଦମ୍ୟ ଇଚ୍ଛା ଶକ୍ତି ଆଗରେ ଆମେ ପ୍ରଣିପାତ କରୁଛୁ, ମୁଣ୍ଡ ନଉଛୁ, ସଲାମ ମଧ୍ୟ କରୁଛୁ ସେଇ କୋଭିଡ ଯୋଦ୍ଧାମାନଙ୍କୁ। ଏଠି ଗୋଟିଏ କଥା ଖାଲି ମୁଁ ଆପଣଙ୍କୁ କହିବି ଯେ ଏ ସମ୍ମୁଖ ଯୋଦ୍ଧାମାନଙ୍କର ବ୍ୟତୀତ ଯୋଉମାନେ ସୁସ୍ଥ ହେଇକି ଘରକୁ ଫେରିଛନ୍ତି ଏବଂ ପରବର୍ତ୍ତୀ ସମୟରେ ସରକାରଙ୍କର ଆହ୍ୱାନ କ୍ରମେ ଆଜି ପ୍ଲାଜମା ଦାନ କରିଛନ୍ତି, ସେମାନେ ବି ଜଣେ ଜଣେ ଯୋଦ୍ଧା। ସରକାର ଏହା ଭିତରେ ଗୋଟିଏ ପରେ ଗୋଟିଏ ପ୍ଲାଜମା ବ୍ୟାଙ୍କ ପ୍ରତିଷ୍ଠା କରୁଛନ୍ତି, ଉଦ୍ଘାଟନ ମଧ୍ୟ କରୁଛନ୍ତି। ପ୍ରଥମେ ଏସସିବି କୁହନ୍ତୁ, କ୍ୟାପିଟାଲ ହସ୍ପିଟାଲ କୁହନ୍ତୁ, ରାଉରକେଲା ଆଇଜିଏଚ୍ କୁହନ୍ତୁ ଏବଂ ପରବର୍ତ୍ତୀ ସମୟରେ ଏମକେସିଜି ମେଡିକାଲ କଲେଜ ଏବଂ ଭିମସାର ବୁର୍ଲା, ସେଠି ଆଜି ପ୍ଲାଜମା ବ୍ୟାଙ୍କ ପ୍ରତିଷ୍ଠା ହୋଇପାରିଛି ଏବଂ ଜଣେ ଜଣେ ରୋଗୀଙ୍କର ପ୍ଲାଜମା ଅନେକ ଲୋକଙ୍କୁ ସୁସ୍ଥ ମଧ୍ୟ କରିବାରେ ସାହାଯ୍ୟ କରୁଛି, ଯେଉଁମାନେ ଗୁରୁତର ଭାବରେ ପ୍ରଭାବିତ ହୋଇଛନ୍ତି କରୋନା ଦ୍ୱାରା ବା ଏଭଳି ଏକ ସମୟରେ ଗୁରୁତର ଅଛନ୍ତି। ତେଣୁ ସମସ୍ତଙ୍କୁ ମୋର ବିନମ୍ର ଅନୁରୋଧ, ଯେଉଁମାନେ ସୁସ୍ଥ ହେଉଛନ୍ତି, ଯେଉଁମାନେ କୋଭିଡ ଯୋଦ୍ଧା, ସେମାନେ ମଧ୍ୟ ତାଙ୍କର ସେଇ ଗୁରୁତ୍ୱପୂର୍ଣ୍ଣ ପ୍ଲାଜମାକୁ ଦାନ କରନ୍ତୁ, ଯାହା ଆଉ ଏକ ଅମୂଲ୍ୟ ଜୀବନ ମଧ୍ୟ ବଞ୍ଚେଇ ଦେଇପାରିବ। ଏବଂ ସେଇମାନଙ୍କୁ ମୋର ଅନୁରୋଧ, ଯେଉଁମାନେ ନିୟମ ଭାଙ୍ଗୁଛନ୍ତି ଏଭଳି ଏକ ସମ୍ବେଦନଶୀଳ ସମୟରେ, ଯୋଉଠି ସମସ୍ତଙ୍କ ପାଖରେ ଠିଆ ହେବାର ଆବଶ୍ୟକତା ଅଛି, ତେଣୁ ଘରେ ରୁହନ୍ତୁ, ଅତି ଆବଶ୍ୟକ ନହେଲେ ବାହାରକୁ ଯାଆନ୍ତୁ ନାହିଁ। ଯେତେବେଳେ ଯାଉଛନ୍ତି ମୁହଁରେ ମାସ୍କ ପିନ୍ଧନ୍ତୁ ଏବଂ ଯୋଉଠି ଠିଆ ହେଉଛନ୍ତି ସାମାଜିକ ଦୂରତା ରକ୍ଷା କରନ୍ତୁ। ପୁଣି ଯେତେବେଳେ ଘରକୁ ଫେରୁଛନ୍ତି ହାତ ଧୁଅନ୍ତୁ, ଗୋଡ଼ ଧୁଅନ୍ତୁ, ନିଜକୁ ସ୍ୱଚ୍ଛ ରଖନ୍ତୁ, ପରିଚ୍ଛନ୍ନ ରଖନ୍ତୁ। ଇଏ ହେଉଛି ବର୍ତ୍ତମାନ ସମୟର ଆହ୍ୱାନ ରହୁଛି। ଯେତେବେଳେ ସରକାର ସବୁ ପ୍ରକାରର ବ୍ୟବସ୍ଥା କରୁଛନ୍ତି, ସବୁ ପ୍ରକାରର ବନ୍ଦୋବସ୍ତ କରୁଛନ୍ତି ଏବଂ ଯେଉଁମାନେ ରାତି ଦିନ ଏକାକାର କରିକି ଆମ ପାଇଁ ପରିଶ୍ରମ କରୁଛନ୍ତି, ତାଙ୍କୁ କେବେ ଆମେ ହତୋତ୍ସାହିତ ହେଲା ଭଳି କଥା କହିବା ନାହିଁ। ସେମାନଙ୍କର ମନୋବଳ କେମିତି ବଢିବ ସେ ସମ୍ବନ୍ଧରେ ମଧ୍ୟ କଥା କହିବା। ଏ ଭାଇର, ଏ ଦାଦାର, ଏ ବାପାର, ଏ ଛୋଟିଆ ପିଲାର ମଧ୍ୟ ଏ ଅନୁରୋଧ ଆପଣମାନଙ୍କ ନିକଟରେ ରହିବ। ଶେଷରେ ଏତିକି କଥା କୁହାଯାଇ ପାରିବ, ଏ ଲମ୍ବା ଲଢେଇ କେତେ ଦିନ ଧରି ଚାଲିବ କାହାକୁ ଜଣା ନାହିଁ। ଆଜି ମୁଁ ଆକ୍ରାନ୍ତ ହେଇଛି, କାଲି ସିଏ ଆକ୍ରାନ୍ତ ହେବ, ତାପରେ କିଏ ଆକ୍ରାନ୍ତ ହୋଇପାରେ। କିନ୍ତୁ ଆମ ମନ ଭିତରେ ସେଇ ଦୃଢ ଇଚ୍ଛା ଶକ୍ତିକୁ ରଖିବା ଏ କରୋନା ବିରୋଧରେ ଜିତିବା ପାଇଁ। ଆମ ଭିତରେ ଯଦି ଇଚ୍ଛା ଶକ୍ତି ଦୃଢ ରହିବ, ଆମର ଇମ୍ୟୁନିଟି ପାୱାର ବଢିବ। ଇମ୍ୟୁନିଟି ପାୱାର ଉଚ୍ଚା ରହିଲେ ଆମ ଭିତରେ କରୋନା ବେଶୀ କିଛି କରିପାରିବ ନାହିଁ। ଯଦି ବି କରିବ, ଆମେ ଆସିମ୍ପଟୋମାଟିକ ହେଇକି ଯିବା, ପୁଣି ଥରେ କିଛି ଦିନ ଭିତରେ ସୁସ୍ଥ ହେଇକି ଫେରିବା। ତେଣୁ ଏ ଲମ୍ବା ଲଢେଇରେ ସମସ୍ତେ ସାମିଲ ହୁଅନ୍ତୁ, ନିଜକୁ ସାମିଲ କରନ୍ତୁ। ଛୋଟ ଛୋଟ ଗୁଣ୍ଡୁଚି ମୂଷା ଭଳି ବାଲି ତ ଆପଣ ନେଇପାରିବେ ନା, କାହାକୁ ହତୋତ୍ସାହିତ କରିବାର କିଛି ଆବଶ୍ୟକତା ନାହିଁ। ଏ ସମୟ ବହୁତ କଠିନ। ଏ ଘଡ଼ିସନ୍ଧି ମୁହୂର୍ତ୍ତ ଭିତରେ ଯେତେବେଳେ ସାରା ବିଶ୍ୱ, ଦେଶ ଆଉ ରାଜ୍ୟ ଗତି କରୁଛି, ଏଥିରୁ ବାହାରିବା ପାଇଁ ଉପାୟର ଆବଶ୍ୟକତା ଅଛି। ବୈଜ୍ଞାନିକ ମାନେ ପ୍ରଚେଷ୍ଟା କରି ଚାଲିଛନ୍ତି, ଭ୍ୟାକ୍ସିନ ପାଇଁ ଦୌଡ଼ରେ ସମସ୍ତେ ଲାଗିଛନ୍ତି। ଭ୍ୟାକ୍ସିନ କେବେ ଆସିବ ଜଣା ନାହିଁ, କିନ୍ତୁ ଭ୍ୟାକ୍ସିନ ନ ଆସିବା ପୂର୍ବରୁ ଯୋଉ ଭ୍ୟାକ୍ସିନ ଆମ ପାଖରେ ଉପଲବ୍ଧ ଅଛି, ସାମାଜିକ ଦୂରତା ଆଉ ମାସ୍କ, ଏଇ ଛୋଟିଆ ଅନୁରୋଧ ଆପଣମାନଙ୍କ ନିକଟରେ। ଆଶା କରୁଛି ଏହା ଆପଣଙ୍କୁ ଭଲ ଲାଗିବ ଏବଂ ରଖିବେ ମଧ୍ୟ। ନମସ୍କାର।